ପାତ୍ର।
ଘର?
ମୁଣ୍ଡାକଟା।
ମୁଣ୍ଡାକଟା। ଆଉ ବନ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛ ଦାନାରୁ ରକ୍ଷା ପାଇବା ପାଇଁ।
ଆଜ୍ଞା।
ଏଇ ଯୋଉ ରହିଛ, ଖାଇବା ପିଇବାର କ'ଣ ଅସୁବିଧା ହଉଛି?
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହଉନି?
ନା।
ଆଣିକି ସେମାନେ ସମସ୍ତ ଖାଇବା ସକାଳ?
ହଁ, କାଲି ମୁଢ଼ି, ମିକ୍ସଚର, ଆଳୁଚପ ଦେଇଥିଲା। ଆଜି ସକାଳେ ଚୁଡ଼ା ଆଉ ଚିନି, ଆଉ ଏଇନା ତ ଡାଲମା, ଭାତ ଆଉ ଖଟା।
ତୁମର ଘର କ'ଣ କଚା ଘର?
ଆମ ଘର ଟାଇଲି ଘର ଆଗରୁ ମିଳିଥିଲା ଆଉ।
ଆଗରୁ ମିଳିଥିଲା?
ହୁଁ।
ବର୍ତ୍ତମାନ ସେଟା ରହିବା ପାଇଁ
ସେଇ ଗୋଟିଏ ଘର ଅଛି।
ନାଁଟା କ'ଣ?
ବୁଧରାମ ସିଂ।
ବନ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛ ଦାନାରୁ ମୁକ୍ତି ପାଇବା ପାଇଁ, ତାହେଲେ କ'ଣ ଅସୁବିଧା ସବୁ ହେଉଛି?
ଏଇ ଆମର ସବୁ ଏଠିକି ନେଇ ଆସିଛନ୍ତି, ଆମର ଘର ଫର ତ ଭଙ୍ଗା ଘର ଆଉ।
ଖାଇବା ପିଇବାର କ'ଣ ଅସୁବିଧା ହେଉଛି? ଘର ତ ଭଙ୍ଗା ଭଙ୍ଗା ନହେଲେ ତୁମକୁ ଜାଣିଥାନ୍ତେ।
ଏଇଠି ସବୁ ସକାଳେ ଖାଇବାକୁ ଦେଲେ ସେ ଚୁଡ଼ା ଚିନି, ଏବେ ଦେଇଛନ୍ତି ଡାଲମା, ଖଟା, ଭାତ।
ଶୁଭେନ୍ଦୁ କୁମାର ମହାନ୍ତ, ମୁଁ କୁମ୍ଭାରମୁଣ୍ଡା କଟାର ପିଓ।
ଆଜ୍ଞା, ଆଜି ଯେଉଁ ହେଉଛି ବନ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ଆଣିକି ରଖିଛ, ଆମର କେତେ ଲୋକ ତୁମର ରହିଛନ୍ତି ଆଶ୍ରୟସ୍ଥଳ?
ଆମର ପାଖାପାଖି ଆମର ବର୍ତ୍ତମାନ ପର୍ଯ୍ୟନ୍ତ 68 ଜଣ ଏବଂ ଆଗକୁ ମଧ୍ୟ ଆସିପାରନ୍ତି ଅଧିକ।
ଆଜ୍ଞା, ସକାଳେ ସେମାନଙ୍କ ପାଇଁ କ'ଣ ସବୁ ଖାଇବା ପାଇଁ?
ଆମେ ସକାଳେ ମୁଢ଼ି ନହେଲେ ଚୁଡ଼ା ଚିନି, ଆଉ ଦ୍ୱିପହର ବେଳେ ଭାତ, ଡାଲି, ଖଟା ଏମିତି, ଆଉ ରାତିରେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ରହିଛି।
ଧରନ୍ତୁ ରାତି ସେମାନେ ରହିବେ, କରେଣ୍ଟ ଗଲା, ଆପଣମାନେ କ'ଣ କରିବେ?
ଆମ ପାଖରେ ଜେନେରେଟର ଅଛି, ଜେନେରେଟର ବ୍ୟବସ୍ଥା କରାହେଇଛି।
କାହାରି ଯଦି ଦେହ ଖରାପ ହେଇଗଲା ଗୋଟେ ମହିଳାର?
ଆମର ଆଶା ଦିଦି ଅଛନ୍ତି, ଆମର ଅଙ୍ଗନବାଡ଼ି ଦିଦି ଅଛନ୍ତି, ମେଡ଼ିକାଲ ଟିମ୍ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ଆସିଯିବେ।
ଏ ପାଇଁ କିଛି ଟଙ୍କା ଆସିଛି ବ୍ଲକରୁ?
ବର୍ତ୍ତମାନ ତ ନିଜ ହାତରୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ, ତାପରେ ବ୍ଲକ ବାଲା ପଇସା ସେଗୁଡ଼ାକ ଦେବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।